ଦୀର୍ଘ 10 ଦିନ ବ୍ୟାପୀ ଅତି ନିରାଡମ୍ବର ଭାବେ ଅନୁଷ୍ଠିତ ହେଉଥିବା ଢେଙ୍କାନାଳ ଗଣପର୍ବ ପ୍ରସିଦ୍ଧ ମା ଗଜଲକ୍ଷ୍ମୀଙ୍କର ଆଜି ହେଉଛି ମେଲାଣି ଉତ୍ସବ। ସହର 38 ଗୋଟି ପୂଜା ପେଣ୍ଡାଲରୁ ଆଜି ଧନଦାତ୍ରୀ ମା ନେଉଛନ୍ତି ମେଲାଣି। ଜିଲ୍ଲା ପ୍ରଶାସନ ଏବଂ ମିଳିତ ପୂଜା ବଜାର କମିଟି ପକ୍ଷରୁ ମା ଲକ୍ଷ୍ମୀଙ୍କ ବିସର୍ଜନ ନିମନ୍ତେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ସହ ସହରରେ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି।
ଆଜି ହେଲା ଶେଷ ଦିନ, ଯେଉଁଠିକି ମା ଧନଦାତ୍ରୀ ଆଜି ବିସର୍ଜନ ହେବେ। ଆଜି ଢେଙ୍କାନାଳ 38ଟି ପୂଜା ମଣ୍ଡପରେ ଆଜି ମାଙ୍କର ଭସାଣି ଉତ୍ସବ ଚାଲିଛି। ଏଥର କୋଭିଡ କଟକଣା ଯୋଗୁଁ ନା ଏଠି କୌଣସି ବାଦ୍ୟଯନ୍ତ୍ର ବ୍ୟବହାର ହେଉଛି, ଏଠି ଆମର ନାମ ସଂକୀର୍ତ୍ତନ ଘଣ୍ଟ ଘଣ୍ଟା ଦ୍ୱାରା ବର୍ତ୍ତମାନ ମାଙ୍କର ଭସାଣି ଉତ୍ସବ ଚାଲିଛି। ଏଠି ଆମେ ଅଛୁ ବର୍ତ୍ତମାନ ଲକ୍ଷ୍ମୀ ବଜାର ପୂଜା କମିଟିରେ, ତ ଯେଉଁଠିକି ବର୍ତ୍ତମାନ ଚାଲିଛି ଆମର ଭସାଣି ଉତ୍ସବ। ଆପଣ ଦେଖିପାରନ୍ତି, ମୋର ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି ଯେ କିପରି ଚାଲିଛି ଘଣ୍ଟ ଘଣ୍ଟାର ବାଦ୍ୟ ତାଳେ ଆଉ ମାଙ୍କର ଭସାଣି ଚାଲିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଯିଏକି ଲକ୍ଷ୍ମୀ ପୂଜା କମିଟିର ଯିଏ ସଭାପତି, ତାଙ୍କ ସାଙ୍ଗେ କଥା ହେବା। ସାର୍, କ'ଣ କହିବେ ସାର୍, ଆପଣଙ୍କର ପୂଜା କମିଟିର ସାର୍ ଯେଉଁ ଭସାଣି ଉତ୍ସବ ଚାଲିଛି, କେମିତି କ'ଣ ଚାଲିଛି?
ଦେଖନ୍ତୁ, ଆମେ କୋଭିଡ କଟକଣା ଭିତରେ ଆମେ ସମ୍ପୂର୍ଣ୍ଣ ପୂଜା କରୁଛୁ ଏବଂ ଲକ୍ଷ୍ମୀ ବଜାର ବିଶେଷ କରିକି କେବଳ ଘଣ୍ଟ ଘଣ୍ଟା ବାଦ୍ୟରେ ଆଜି ଆମେ ଭସାଣି କରୁଛୁ, ଯେଉଁଠି ଶହ ଶହ ସଂଖ୍ୟାରେ ବାଜା ବାଜିବା କଥା। ତେଣୁ ସରକାରଙ୍କ ନିୟମକୁ ଆମେ ମାନିଛୁ ଏବଂ ଆସନ୍ତା ବର୍ଷ ଯେତେବେଳେ ପୂଜା ହେବ, ଧୁମଧାମରେ ଆମେ ପୂଜା କରିବୁ ଏବଂ ଭଗବାନ କରନ୍ତୁ, ମା ଲକ୍ଷ୍ମୀ କରନ୍ତୁ, ସମ୍ପୂର୍ଣ୍ଣ କୋଭିଡ ଯେମିତି ଦୂର ହୋଇପାରିବ।
ଆଉ ଜଣ ସାଙ୍ଗେ ସାଙ୍ଗେ କଥା ହେବା। ସାର୍, କ'ଣ କହିବେ?
ମୁଁ ଲକ୍ଷ୍ମୀ ବଜାର କାର୍ଯ୍ୟକାରୀ ସଭାପତି ହିସାବରେ କହୁଛି। ଏ ବର୍ଷ 11 ଦିନ ଲକ୍ଷ୍ମୀ ପୂଜା ଆମର ହେଲା, ଚାଲିଛି। ବର୍ତ୍ତମାନ ଖାଲି ଘଣ୍ଟ ଘଣ୍ଟିରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଅଳ୍ପ ଲୋକରେ କୋଭିଡ଼ ନିୟମ ମାନି ଚଳାଯାଉଛି। ଭଗବାନ ଲକ୍ଷ୍ମୀ ଠାକୁର ଅନୁରୋଧ କରୁଛି ଯେପରି ଆର ବର୍ଷ କୋଭିଡ଼ କଟକଣା ଉଠିଯାଉ, କୋଭିଡ଼ ସରିଯାଉ, ପୂଜା ବର୍ଷ ଭଲ ରହୁ।
ଏ ଶୁଣୁଥିଲେ ଆମର ଲକ୍ଷ୍ମୀ ପୂଜା ଯେଉଁ ଭସାଣି ଉତ୍ସବରୁ ସିଧା ଶୁଣୁଥିଲେ। ଆମ ଗହଣରେ ଅଛନ୍ତି ଲକ୍ଷ୍ମୀ ବଜାର ପୂଜା କମିଟିରେ ଯିଏ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି। ସାର୍, କଥା ହେବା। ସାର୍, କ'ଣ କହିବେ ସାର୍, ଲକ୍ଷ୍ମୀ ପୂଜା କେମିତି ଭସାଣି ଉତ୍ସବ ଚାଲିଛି?
ଭସାଣି ଉତ୍ସବ ଏ ବର୍ଷ ସବୁ ବର୍ଷ ଭଳିଆ କୋଭିଡ଼-19 ପୂର୍ବରୁ ଯେମିତି ହେଉଥିଲା ମିଳାମିଶା କରିପାରିଲୁନି। ବର୍ଷ କୋଭିଡ଼ ଯୋଗୁଁ ତଥାପି ବହୁତ ଶାନ୍ତିରେ ଚାଲିଛି। ସମସ୍ତଙ୍କୁ ଅଲଗା ଅଲଗା ରୁଟ୍, ଯିଏ ଯେଉଁଠି ପକେଇଲା ତାଙ୍କୁ ଅଲଗା ଅଲଗା ଜାଗା ଦିଆହେଇଛି, କିଏ କେଉଁଠି ପକେଇବ। ଆମ ଲକ୍ଷ୍ମୀ ପୂଜା ତରଫରୁ ଆମେ ଭାଗୀରଥି ସାଗରରେ ପକେଇବୁ ଏବଂ ସେ କିନ୍ତୁ ଯାହା ବି ଚାଲିଛି ସୁରୁଖୁରୁରେ ଭଲ ଭାବରେ ଶାନ୍ତିର ସହିତ ଚାଲିଛି। କୌଣସି କୋଉଠି ଅସୁବିଧା ନାହିଁ, କୋଉଠି କାହା ଝାମେଲା ନାହିଁ, କିନ୍ତୁ କୋଭିଡ଼ ନିୟମ ମାନି ସମସ୍ତେ ସୁବିଧାରେ ଚାଲିଛନ୍ତି।
ବର୍ତ୍ତମାନ ଭସାଣ ଉତ୍ସବ ପାଇଁ ଢେଙ୍କାନାଳ ପୁରା ଚଳଚଞ୍ଚଳ ହେଇଅଛି। ଆଜି ଶେଷ ଦିନ, ଆଉ ଶେଷ ଦିନ ପୁଣି ଗୋଟେ ବର୍ଷର ଅପେକ୍ଷା ରହିବ ଆମର। ପୁଣି ଧନଦାତ୍ରୀ ଦେବୀ ମା ଗଜଲକ୍ଷ୍ମୀ ଆସିବେ ଆମର ଧରାପୃଷ୍ଠକୁ, ଯେଉଁଟାକି ଢେଙ୍କାନାଳର ସବୁଠୁ ପ୍ରସିଦ୍ଧ ପର୍ବ। ଆଉ ପୁଣି ଗୋଟେ ବର୍ଷର ଅପେକ୍ଷା। ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।